ଓଡ଼ିଶାରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 5 ଦିନିଆ ଗସ୍ତରେ ଆସି ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିଥିଲେ ରାଷ୍ଟ୍ରପତି। ବାୟୁସେନାର ସ୍ୱତନ୍ତ୍ର ବିମାନରେ ଓହ୍ଲାଇବା ପରେ ତାଙ୍କୁ ରାଜ୍ୟପାଳ ରଘୁବର ଦାସ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ମୁଖ୍ୟ ସଚିବ ମନୋଜ ଆହୁଜା ଓ ଡିଜିପି ୱାଇବି ଖୁରାନିଆ ସ୍ୱାଗତ କରିଥିଲେ। ସେଠାରୁ ସିଧାସଳଖ ନୀଳାଦ୍ରି ବିହାର ଗସ୍ତ କରି ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତିର ଅନାବରଣ କରିଛନ୍ତି। ସେଠାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପୂଜାର୍ଚ୍ଚନା ମଧ୍ୟ କରିଥିଲେ। ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବାକୁ ରାସ୍ତାର ଉଭୟ ପାର୍ଶ୍ୱରେ ଲୋକଙ୍କ ପ୍ରବଳ ଭିଡ଼ ଜମିଥିଲା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗସ୍ତ ପାଇଁ ଭୁବନେଶ୍ୱରରେ ବ୍ଲୁ ବୁକ୍ ଅନୁଯାୟୀ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାରେ 40 ପ୍ଲାଟୁନରୁ ଅଧିକ ଫୋର୍ସ ମୁତୟନ ହୋଇଛନ୍ତି।
ବ୍ଲୁ ବୁକ୍ ଅନୁଯାୟୀ ଆମର ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଗତକାଲି କାରକେଡ୍ ରିହର୍ସାଲ କରାହେଇଥିଲା। କାରକେଡ୍ ରିହର୍ସାଲ ପରେ ଯେଉଁ ଯେଉଁ ଜାଗାରେ ମ୍ୟାଡ଼ାମ୍ ପ୍ରେସିଡେଣ୍ଟଙ୍କର ସଭା ଅଛି, ପ୍ରୋଗ୍ରାମ ଅଛି, ସେଇ ଜାଗାରେ ଆମର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାହେଇଛି। ଟ୍ରାଫିକ୍ ଆଉ ରୁଟ୍ ପ୍ଲାନିଂ ପାଇଁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାହେଇଛି। ଆଣ୍ଟି ସାବୋଟାଜ ଚେକ୍, ସେଫ୍ଟି ସିକ୍ୟୁରିଟିର ଯାହା ବି ପାରାମିଟର୍ସ ଥାଏ, ସେସବୁକୁ ଆମେ ସେଇ ବ୍ୟବସ୍ଥା ଗୁଡ଼ିକୁ ଆମେ ଗ୍ରହଣ କରିଛୁ।
ନୀଳାଦ୍ରି ବିହାରରୁ ରାଜଭବନ ଫେରି ରାତ୍ରିଯାପନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କାଲିଠାରୁ 2 ଦିନିଆ ପୁରୀ ଗସ୍ତ କରିବେ। ଭୁବନେଶ୍ୱରରୁ ବାୟୁସେନାର ହେଲିକପ୍ଟରରେ ପୁରୀ ଯାଇ ସକାଳ 10ଟାରେ ଶ୍ରୀମନ୍ଦିର ଯିବେ। ଶ୍ରୀମନ୍ଦିରରେ ପ୍ରାୟ 35 ମିନିଟ୍ ରହି ମହାପ୍ରଭୁଙ୍କ ଦର୍ଶନ କରିବେ। ପରେ ଶ୍ରୀ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ହୀରକ ଜୟନ୍ତୀ କାର୍ଯ୍ୟକ୍ରମରେ ଯୋଗଦେବେ। ଅପରାହ୍ନ ନୌସେନା ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ନେଭି ଡେ ପାଳନ ସହିତ ଅପରେସନାଲ ଡେମନଷ୍ଟ୍ରେସନ ପ୍ରଦର୍ଶିତ ହେବ। ଗତ ସପ୍ତାହେ ଧରି ପୁରୀ ବେଳାଭୂମିରେ ନିଜର ପରାକାଷ୍ଠା ପ୍ରଦର୍ଶନ କରିଛି ନୌସେନା। ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ଆଜି ସରିଛି କାର୍କେଡ୍ ରିହର୍ସାଲ।
ସମଙ୍ଗ ପାର୍କିଂରେ ମ୍ୟାଡ଼ାମ୍ ଲ୍ୟାଣ୍ଡ କରିବେ ସେଠି। ତାପରେ ମ୍ୟାଡ଼ାମଙ୍କର ଯେଉଁ ଭିଭିଆଇପି ଗ୍ରୀନ୍ କରିଡୋର ଯେଉଁଟା ରହିଛି, ସେ ଦେଇକି ମ୍ୟାଡ଼ାମ୍ ଆସିବେ ଶ୍ରୀମନ୍ଦିରକୁ। As per the protocol, as per Blue Book security ହିସାବରେ ଶ୍ରୀମନ୍ଦିର ବାହାରେ, ଶ୍ରୀମନ୍ଦିର ଭିତରେ ଦୁଇଟା ଯାକ ଜାଗାରେ ଆମର ସିକ୍ୟୁରିଟି ବ୍ୟବସ୍ଥା ଅଛି। ପ୍ରାୟ 30 to 45 minutes madam ରହିବେ ଆଣ୍ଡ ମ୍ୟାଡ଼ାମ୍ ପୂଜା ଅର୍ଚ୍ଚନା ସାରିକି ମ୍ୟାଡ଼ାମ୍ ଏଇଠୁ ଆୟୁର୍ବେଦିକ କଲେଜ ବାହାରିବେ। ରାଜଭବନରେ ମ୍ୟାଡ଼ାମ୍ ଯାଇକି ରହିବେ। ତାପରେ around 4 o'clock Naval Day show ଆରମ୍ଭ ହେବ, ତ ଜଷ୍ଟ ଆରାଉଣ୍ଡ that madam ଆସିକି ବ୍ଲୁ ଫ୍ଲାଗ ବିଚ୍ରେ ପହଞ୍ଚିବେ।
ପଣ୍ଡା ହିସାବରେ ତ ଆମେ ଆଜ୍ଞା ବହୁତ ଖୁସି ଆଜ୍ଞା, ଯେ ଯେହେତୁ ଆମର ମୟୂରଭଞ୍ଜ ଜିଲ୍ଲାର ଗୋଟେ ବର୍ତ୍ତମାନ ଆମର ଯଜମାନ ବର୍ତ୍ତମାନ ରାଷ୍ଟ୍ରପତି ହୋଇକି ବର୍ତ୍ତମାନ ରାଇସିନା ହିଲରେ ବସିଛନ୍ତି। ସିଏ ବର୍ତ୍ତମାନ କାଲି, ଆସନ୍ତାକାଲି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆଜ୍ଞା ପୁରୀ ଜିଲ୍ଲା ଦର୍ଶନ କରୁଛନ୍ତି। ସେ ତ ଆମ ପାଇଁ ଆଜ୍ଞା ବହୁତ ଖୁସିର ଖବର ଆଜ୍ଞା। ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛୁ ଆଜ୍ଞା, ସମ୍ପୂର୍ଣ୍ଣ ରୂପେ ଆମେ ପ୍ରସ୍ତୁତ ଅଛୁ। ଯେମିତି ମହାପ୍ରଭୁଙ୍କର ଆଜ୍ଞା ଖଣ୍ଡୁଆ ବସ୍ତ୍ର ପ୍ରଦାନ କରିବୁ, ଶୁଖୁଲି ମହାପ୍ରସାଦର ବ୍ୟବସ୍ଥା କରିବୁ। ଯଦି ସିଏ ଚାହାନ୍ତି ଆଜ୍ଞା, ମହାପ୍ରସାଦର ମଧ୍ୟ ବି ଆଜ୍ଞା ବ୍ୟବସ୍ଥା କରିବୁ। ତା ପାଇଁ ମଧ୍ୟ ବି ଆମେ ବି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛୁ।
ପୁରୀରେ ରାଷ୍ଟ୍ରପତିଙ୍କ ଦିବସବ୍ୟାପୀ କାର୍ଯ୍ୟକ୍ରମକୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଟ୍ରାଫିକ୍ କଟକଣା ମଧ୍ୟ ଜାରି କରାଯାଇଛି। ନୌସେନା ଦିବସରେ ସାମିଲ ହେବାକୁ ଥିବା ଅତିଥିଙ୍କ ପାଇଁ ପାସ୍ ପ୍ରଦାନ ସହିତ ପାର୍କିଂର ଅଲଗା ବ୍ୟବସ୍ଥା ହୋଇଛି। ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ହୀରକ ଜୟନ୍ତୀରେ ରାଷ୍ଟ୍ରପତି ଯୋଗ ଦେଉଥିବାରୁ ବେଶ୍ ଉତ୍ସାହିତ ଅଛନ୍ତି କଲେଜ କର୍ତ୍ତୃପକ୍ଷ।
ସବୁ ପ୍ରକାର ଏବେ ପ୍ରାୟ ଚୂଡ଼ାନ୍ତ ପ୍ରୋଗ୍ରାମ, ମାନେ ଚୂଡ଼ାନ୍ତରେ ପହଞ୍ଚି ସବୁ ପ୍ରୋଗ୍ରାମ। ଆଉ କାଲି ମ୍ୟାଡ଼ାମ୍ ମହାମହିମ ରାଷ୍ଟ୍ରପତି ମ୍ୟାଡ଼ାମ୍ ଆମ କଲେଜ ଆସୁଛନ୍ତି। ଏଇଟା ଆମ କଲେଜର, ଆମ ଆୟୁର୍ବେଦର ସୌଭାଗ୍ୟ। ଆମ ପିଲାମାନେ, ଆମେ ସବୁ ଫ୍ୟାକଲ୍ଟି ବହୁତ ଉତ୍ସାହିତ ଅଛନ୍ତି ଯେ ମ୍ୟାଡ଼ାମ୍ କେମିତି ସ୍ୱାଗତ କରିବା। ଆଉ ଭଗବାନ ଆମ ପ୍ରାର୍ଥନା ରହିବ ଯେ ମ୍ୟାଡ଼ାମ୍ କେମିତି ଭଲ ଭଲ ଆସି ଆମ କଲେଜ ଆଶୀର୍ବାଦ କରନ୍ତୁ।
ଏଇଟା ଖୁସିର ବିଷୟ, 75 ବର୍ଷ ହୀରକ ଜୟନ୍ତୀ ପାଳନ ହେବାକୁ ଯାଉଛି। ଏଥିରେ ମହାମହିମ ରାଷ୍ଟ୍ରପତି ମ୍ୟାଡ଼ାମ୍ ଆସିକି ଆସନ୍ତାକାଲି ଆସିକି ଯୋଗଦାନ କରିବେ ଏବଂ ସେଥିପାଇଁ କଲେଜର ସମସ୍ତେ ଉତ୍ସାହିତ ଅଛନ୍ତି।
5 ତାରିଖରେ ପୁରୀରୁ ଭୁବନେଶ୍ୱର ଫେରି ଓୟୁଏଟିର କାର୍ଯ୍ୟକ୍ରମରେ ଯୋଗଦେବା ସହିତ ନୂଆ ଜୁଡିସିଆଲ କୋର୍ଟ କମ୍ପ୍ଲେକ୍ସର ଉଦ୍ଘାଟନ କରିବେ। ପରେ ପୈତୃକ ଗାଁ ମୟୂରଭଞ୍ଜର ଉପରବେଡ଼ା ଗସ୍ତ କରିବେ। ସେଠାରେ 7 ତାରିଖ ପର୍ଯ୍ୟନ୍ତ ରହି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। Bureau report, Kalinga TV.